ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ନମଃ ତସ୍ୟై ନମଃ ତସ୍ୟై ନମଃ ତସ୍ୟై ନମଃ ନମଃ। ବୋଲ କଳିକି ଭଗବାନଙ୍କର ଆନନ୍ଦେ ସର୍ବେ ଏକବାର ହରି ବୋଲ। ଶୁଣ ହେ ବିବୁଧ ଜନେ ଦେଇ ମନ କର୍ଣ୍ଣ, କଳ୍କି ପୁରାଣ ଏହି ଅପୂର୍ବ ବିଧାନ। ଶୁଣିଲେ ସକଳ ପାପ ହୁଅଏ ମୋଚନ। ସେ ପ୍ରଭୁଙ୍କ ନାମ ଶୁଣି ପ୍ରାଣଙ୍କର ଧନ୍ୟ। ଧାତାଙ୍କୁ ଦେବଗଣ ଯେ କରିଣ ପ୍ରସନ୍ନ, ସାନନ୍ଦେ ଚଳିଣ ଗଲେ ଯେ ଯାହା ଭୁବନ। ତାପରେ କି ଦିନ ଅନ୍ତେ ସର୍ବେ ମିଳି ବିଧାତାଙ୍କ ଚରଣେ କଲେ ନିଉଛାଳି। ଆହେ ପିତାମହ ତୁମେ ଅଟ ସର୍ବଜ୍ଞତା, ଭୂତ ଭବିଷ୍ୟ ତ୍ରିକାଳ ତୁମେ ହିଁ ଜାଣନ୍ତା। କହିଥିଲ ଯଜ୍ଞ ଶେଷେ ସର୍ବେ ମିଳି ହୋଇ ନିଆଁ ନୀଳାଦ୍ରି ବିହାରୀ ଦର ସନେ ଯିବା ପାଇଁ। ସେ କଥା ତୁମ୍ଭେ କି ଦେବ ମନୁ ପାଶୋରିଲ, ଆଜି ଯାଏ କିମ୍ପାନୀର ବରେ ଯେ ବସିଲ। ଦେଖୁଛ ତ ବେଳୁ ବେଳ କଳି ଅତ୍ୟାଚାର କରୁଅଛି ଦେବତାଙ୍କୁ ନାନା ପରକାର। ଯଜ୍ଞ ଧର୍ମ ପୂଜା ପାଠ ଆଉ ନ ହୁଅଇ, ଘରେ ଘରେ ବୁଲି ମର୍ତ୍ତେ ସେ ମନା କରଇ। ଯେହୁ ଅକସ୍ମାତ ପୂଜା ଅର୍ଚ୍ଚନା କରୁଛି, ନାନା ପ୍ରକାରେ ତାହାକୁ ଦଣ୍ଡ ସେ ଦେଉଛି। ଯେ ଯୋଗେ ଧରିଣ ନରେ ନାମ ଯେ ଆମ୍ଭର, ମୁଖେ ଧରିବା ପାଇଁକି କରନ୍ତି ଯେ ଡର। କେତେ ଆଉ ଆମ୍ଭେମାନେ ସହିବୁ କଷଣ, ଶୀଘ୍ର ୟାର ପ୍ରତିକାର କରନ୍ତୁ ଆପଣ। ଶୁଣି ବିଧାତା ବୋଲୟ ବୋଇଲେ, ଚାଲ ଦେବଗଣ କ୍ଷୀର ସିନ୍ଧୁ ତଟେ ନୀଳ ପର୍ବତ ପାଶେଣ। ସେହିଠାରେ ବୌଦ୍ଧ ତାର ଚକ୍ରଧର ମୌନ ହୋଇଅଛନ୍ତି କଳ୍ପବଟ ତୀର। ଚକ୍ର ତୀର୍ଥ ବୋଲି ନାମ ଅଟେ ସେ ସ୍ଥାନର, ମହାପବିତ୍ର ଅଟଇ ସେ ବୈକୁଣ୍ଠପୁର। ଶୁଣିଣ ଯେ ଦେବଗଣ ଆନନ୍ଦ ହୋଇଲେ, ଯେ ଯାହାର ଯାନମାନ ଆରୋହଣ କଲେ। ଇନ୍ଦ୍ର ବରୁଣ କୁବେର ନୟୁତ ପବନ, ଇନ୍ଦ୍ର ସୂର୍ଯ୍ୟ ଯମ ଶିବ ଆଦି ଚଢ଼ି ଯାନ। ଧାତାଙ୍କ ପଛରେ ସର୍ବେ କରନ୍ତି ଗମନ, ହଂସ ବାହନରେ ଧାତା ଚଳନ୍ତି ଆଗେଣ। ସକଳ ଦେବତାମାନେ ଏକ ମେଳ ହୋଇ କ୍ଷୀର ସିନ୍ଧୁ ନିକଟରେ ମିଳିଲେ ଯାଇ। କ୍ଷୀର ସିନ୍ଧୁ ନିକଟରେ ରତ୍ନ ବେଦୀ ପର ବିଜୟ କରିଅଛନ୍ତି ପ୍ରଭୁ ଚକ୍ରଧର। ନାନା ଜାତି ଫୁଲେ ପୁରୀ ଅଛି ସେହି ସ୍ଥାନ, ସଦା ଭୃଙ୍ଗ କୂଳ ମଧୁ ପାନେ ଚାଇ ମଗ୍ନ। ସବୁଦିନେ ବସନ୍ତ ଯେ ମଧୁ ମଧୁ ବହି।
ସ୍ଥାନର ଶୋଭାକୁ ଅଛି ଅଧିକ ବଢ଼ାଇ, କଳ କଳ ନାଦ କରି ଗର୍ଜେ ରତ୍ନାକର। ନୀଳ ଜଳର ଉପମା ନାହିଁ ତିନି ପୁର। ଯେଉଁଠାରେ ସ୍ମୟକର୍ତ୍ତା କର ରାସସ୍ଥଳୀ, ତାହା ତାହା ଉପମା ଦେବାକୁ କେ ପାରିବ କଳି? ହିମାଳୟ ପର୍ବତ ସମ ଯେ ଲେଖନ, ସାରା ବିଶ୍ୱ ପ୍ରାୟ ଯଦି ହୁଏ ଏକ ମାନ। ଶିବ ପରି ଯୋଗୀ ଯେବେ ଲେଖକ ସାଜିବେ, ବୈକୁଣ୍ଠପୁର ମହିମା ବର୍ଣ୍ଣି ନ ପାରିବେ। ଏପରି ଯେଉଁ ସ୍ଥାନର ଗରିମା ଅଟଇ, ମୁହିଁ ଛାର ଅବା ତାହା ଲେଖିକି ପାରଇ। କିନ୍ତୁ ସେ ସ୍ଥାନ ଶୋଭାକୁ ଦେଖି ଦେବଗଣ ଆନନ୍ଦରେ ସର୍ବେ ଲୋଭ ହୋଇଲେ କପୁଣ। ସେ ସ୍ଥାନର ରଜ ନେଇ ମସ୍ତକରେ ବୋଳି କର୍ତ୍ତା ଦର୍ଶନ ଅର୍ଥେ ସର୍ବେ ମନେ ଭାଳି। ରାସ ବେଦୀ ପାଶେ ଯାଇ ହେଲେ ପରବେଶ, ଦେଖିଲେ ରତ୍ନ ଖଟରେ ପ୍ରଭୁ ଜଗଦୀଶ। ଚତୁର୍ଭୁଜ ହୋଇ ଧ୍ୟାନେ ହୋଇଣ ମଗନ, ବସିଛନ୍ତି ସେଠାରେ ଯେ ପଦ୍ମଲୋଚନ। ମୌନାବତାର ତାଙ୍କ ଦେଖି ଦେବଗଣ ପ୍ରମାଦ ଗଣିଲେ ସର୍ବେ ଯେ ଯାରେ ବସିଣ। ବ୍ରହ୍ମା ବୋଇଲେ ସକଳେ ଶୁଣ ବାଣୀ ମୋର, ଏକ ଲୟେ ସର୍ବେ ସ୍ତବ କର ଏହିଠାର। ନିଶ୍ଚୟ ଆମ୍ଭ କଷଣ ନ ସହି ମୁରାରୀ, ବୌଦ୍ଧ ଅବତାର ତେଜି ଶୁଣିବେ ଗୁହାରି। ଧାତାଙ୍କ ବଚନେ ସର୍ବେ ଦେବଗଣ ତହିଁ ଧ୍ୟାନ ଆରମ୍ଭ କରିଲେ ଯେ ଆକୁଳ ହୋଇ। ବୋଇଲେ ହେ ଜଗନ୍ନାଥ ନୀଳାଦ୍ରି ବିହାରୀ, କିମ୍ପାଇ ମୌନ ହୋଇ ଅଛ ରାବଣାରୀ? ତୋର ସରିଲା ଅଟଏ ସାରା ସଂସାର, ତାହା ଆଜି ଦୁଷ୍ଟ କଳି କରେ ଛାରଖାର। ତୁମ୍ଭେ ପରା ଅନ୍ତର୍ଯାମୀ, ସଭିଙ୍କ ଅନ୍ତରେ ବିରାଜ କରିଣ ଅଛ ସକଳ ଘଟରେ। ଅବ୍ୟକ୍ତ ପୁରୁଷ ତୁମେ ଅଟ ନିରାକାର, ଅବ୍ୟକ୍ତ କରିବାକୁ କେହି ନାହିଁ ଯେ ତ୍ରିପୁର। କେଉଁ କଥା ତବ ପାଶେ ରହିଛି ଅଜଣା, ତବ ଆଦେଶରେ କଳି ହୁଏ ପଥ ବଣା। କେତେ କେତେ ବିପଦରୁ ଆମକୁ ରଖିଛ, ଆମ୍ଭ ଲାଗି କେତେ ଦୁଷ୍ଟ ଦାନବ ନାଶିଛ। ସତ୍ୟ ଯୁଗରେ ମୁରା ଦାରୁଣ ପରିବୀର, ଦେବତାଙ୍କ ଛଳେ ତୁମେ କରିଲ ସଂହାର। ତ୍ରେତାରେ ପ୍ରତାପୀ ଦୈତ୍ୟ ରାବଣ ଦର୍ପରେ ଆମ୍ଭେ ଦେବଗଣ ରହି ନ ପାରି ସ୍ୱର୍ଗରେ। ତାହାର ପାଦରେ ଯହୁଁ ସର୍ବଦା ଖଟିଲୁ, ତବ ପାଶେ ଲୁଚି ଆସି ଗୁହାରି କରିଲୁ। ବୈକୁଣ୍ଠ ତେଜି ଜନ୍ମି ଦଶରଥ ଘରେ, କଷା ଫଳ ମୂଳ ଖାଇ ବୁଲିଣ ବନରେ। କେତେ ପ୍ରତାପୀ ଅସୁର ପରାଣ ନାଶିଲ, ଭୂଭାର ହରଣ କରି ରାବଣ ଧ୍ୱଂସିଲ। ଦ୍ୱାପରରେ କଂସ କେଶୀ ଆଦି ରକ୍ଷ ମାରି ଉଶ୍ୱାସ କରିଲ ପ୍ରଭୁ ତୁମେ ବସୁନ୍ଧରୀ। ଶେଷେ ଭାରତ ଯୁଦ୍ଧରେ ଅର୍ଜୁନ ରଥରେ ନିଜେ ସାରଥି ହୋଇଲ ଦେଖିଛୁ ନେତ୍ରରେ। ପୁଣି କେତେ ଛୋଟ ଛୋଟ ଅବତାର ହୋଇ ଭକତ ମାନ ରଖିଣ ଆସ ଭାବଗ୍ରାହୀ। ଆଜି ଦେଖ ଘୋର କଳି।
କାଳର ଦୁର୍ନୀତି ବିଷ୍ଣୁ ପୂଜା ପ୍ରତିବେଶୀ ଅଟେ ତା ଦ୍ୱିରୁକ୍ତି। ତାର ଭୟେ ଆମ୍ଭ ପୂଜା କେହି ନ କରନ୍ତି, ଯଜ୍ଞ ହୋମ କର୍ମ ସବୁ ମୁଖେ ନ ଧରନ୍ତି। କେହି ଯଦି ଧର୍ମ କାର୍ଯ୍ୟେ ହୁଏ ଆଗଭର, କଳି ତାହାକୁ ଦେଉଛି ଶାସ୍ତି ଗୁରୁତର। ସେ ନିମନ୍ତେ ଆମ୍ଭର ଯେ ବଢ଼ଇ କଷଣ, ଉପବାସେ ରହୁଅଛୁ ସଦା ଦେବଗଣ। ତୁମ୍ଭେ ଯଦି ଆମ୍ଭ ପ୍ରତି ଦୟା ନ ବହିବ, ଦେବତା କୂଳ ସକଳ ନିର୍ମଳ ହୋଇବ। ଯଦ୍ୟପି କଳି ଦୁଷ୍ଟକୁ ବିଦାୟ ନ ଦେବ, ଆମ୍ଭେ ଦେବତା ସରଗେ ନ ଯିବୁ ଏ ଧ୍ରୁବ। ସମୁଦ୍ରରେ ଝାସ ଦେଇ ମରିବୁ ସମସ୍ତେ, ତବ ଦେବ କୂଳ ସର୍ବେ ମୂଳୁ ହେବେ ହତ। ଏତେ କହି ସର୍ବଦେବ ବିକଳ ହୋଇଣ ଆରତେ କାନ୍ଦି ଡାକିଲେ, ରଖନ୍ତୁ ଶରଣ। ଅତି ହିଁ ବିକଳ ପ୍ରଭୁ ଦେବଙ୍କର ଦେଖି ଚକ୍ଷୁ ମେଲିଣ ବସିଲେ ମୌନ ଉପେକ୍ଷି। ଦେଖି ସର୍ବଦେବଗଣ ଆନନ୍ଦ ହୋଇଲେ, ନିସ୍ତରିଲୁ ନିସ୍ତରିଲୁ ବୋଲିଣ ବୋଇଲେ। ଦିବ୍ୟ ଶରୀରରେ ବିଜେ ଜଗତ ଠାକୁର, ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭିତ ଯେ କର। ଗଳେ କୌସ୍ତୁଭମଣି କଣ୍ଠେ ରତ୍ନହାର, ତ୍ରିଦଶ ତିଳକ ଭାବେ ଦିଶଇ ରୁଚିର। ପୀତାମ୍ବର କଟିରେ କରି ପରିଧାନ, କନ୍ଧରେ ସ୍ପନ ପଇତା ବିରାଜେ ତକ୍ଷଣ। ଦର ଦର ହସି ତାଙ୍କ ଚାହିଣୀରେ ଚାହିଁ ଅମୃତ ବାଣୀ ଭାସିଲେ ବ୍ରହ୍ମାଣ୍ଡ ଗୋସାଇଁ। ଆହେ ଦେବଗଣ କିମ୍ପା ଏଠାକୁ ଅଇଲ, କିଅ ବା ବାଟ ଭୁଲିଣ କେଣେ ଯାଉଥିଲ? ଧାତା ବୋଇଲେ ଅନ୍ତର୍ଯାମୀ କିସ, ଅନ୍ତର ବେଦନା ଅବା ରହିଛି ଅଦୃଶ୍ୟ। ଆଉ ଅଧିକ କି ଅବା ଆମ୍ଭେ ବଖାଣିବୁ ହରି, ତବ ଦେବ କୂଳ ରଖ ଆହେ ଚକ୍ରଧାରୀ। ଘୋର କଳି ଯୁଗ ଘୋଟି ସେ ସାରା ସଂସାର, ଧର୍ମ କର୍ମ ନେଇ ବିଧି କରେ ସବୁ ଜୁର। ସେ ନିମନ୍ତେ ସର୍ବଦେବା ଦେବୀ ବହୁଦିନ ଅପୂଜ୍ୟ ରହିଣ ଅଛନ୍ତି ଯେ ମର୍ତ୍ତ୍ୟ ଭୁବନ। ଯେବେ ତୁମ୍ଭେ ଘୋର କଳି ଦର୍ପ ନ ନାଶିବ, ମହାପାପେ ତବ ସୃଷ୍ଟି ଧ୍ୱଂସ ହୋଇଯିବ। ଲୋଭ ମୋହ ହିଂସା କାମ କ୍ରୋଧ ତା ଚାକର, ସର୍ବେ ଏକା ବେଳେ କରୁଛନ୍ତି ଅତ୍ୟାଚାର। ଧାତାଙ୍କ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର ବୋଇଲେ ଦେଲି ଅଭୟ, ଯାଅ ଦେବବର। ଯଶା ବିପ୍ର ଘରେ ଜନମ ଲଭିବୁ ଆମ୍ଭେ ସୁମତି ଗର୍ଭରେ। ମହାପୁଣ୍ୟବାନ ସେହି ବ୍ରାହ୍ମଣ ଅଟଇ, ଘୋର କଳି କାଳେ ସଦା ବିପ୍ରଙ୍କୁ ପୂଜଇ। କଳି ମଧ୍ୟ ତାର ବହୁ କ୍ଷତି ଅଛି କରି, ତଥାପି ଆମ୍ଭଙ୍କୁ ସେ ଜପୁଛି ଦୃଢ଼ କରି। ତେଣୁ ସେହିଠାରେ ଆମ୍ଭେ ହେବୁ ଅବତାର, ନାମ ଆମ୍ଭର କଳକି ହୋଇବ ଆବର। ତୁମ୍ଭେ ଦେବଗଣ ଆଗୁ ମର୍ତ୍ତ୍ୟପୁରେ ଯାଇ ଛଦ୍ମ ବେଶେ ଜନ୍ମ ହୋଇ ଥିବ ମୋତେ ଚାହିଁ। ସଙ୍ଗତେ ଧରି ଆମ୍ଭେ ବାହାରିବା, ସୈନ୍ୟ ବଳ ସଘୋର କଳିକି ନାଶିବା। ସିଂହଳରେ ବୃହଦତ୍ତ ରାଣୀଙ୍କ ଉଦରେ କମଳା ଜନମ ହେବେ ଯାଇ ସେ ସ୍ଥାନରେ। ତାର ରାଣୀ ପଦ୍ମାବତୀ ବଡ଼ ଭାଗ୍ୟବତୀ, ଲକ୍ଷ୍ମୀଙ୍କୁ ସ୍ମରଣ ସେହି କରେ ଦିନ ରାତି। ଆ କିଞ୍ଚି କିଛି ଦିନ ଅନ୍ତେ ମହି ଭାରା ଉଷ୍ପାସିବା, ଧର୍ମ ସ୍ଥାପି ବୈକୁଣ୍ଠେ କରିବୁ ଗମନ। ଓ ଦେବଗଣ, ମୋର ଆଦେଶ ପାଳିଣ, ମର୍ତ୍ତ୍ୟପୁରେ ଯେ ମତେ ହୁଅ ଅବତୀର୍ଣ୍ଣ। କିନ୍ତୁ ସାବଧାନ ଥିବ ସର୍ବଦେବଗଣ, ମୋତେ ନ ଦେଖିବା ଯାଏଁ ଥିବ ଯେ ଲୁଚିଣ। କଳି ସଙ୍ଗରେ କଦାପି ତର୍କ ନ କରିବ, ଦେବତା ବୋଲି ଯା ନିଜକୁ ଚିହ୍ନଟ ନ ଦେବ। ତାହେଲେ ସକଳ ଆୟ ଜନ ଭଣ୍ଡ ହେବ। ସୁଯୋଗ ଉଣ୍ଡିଣ ଶତ୍ରୁ ଉପାୟ ଖୋଜିବ। ତୁମ୍ଭେ ମଧ୍ୟ କଳି ସଙ୍ଗେ ମିଶାଇଣ ତାଳ ଚଳୁଥିବ। ଦେବଗଣ, ତୁମ୍ଭେ ହିଁ ସକଳ। ମୁହିଁ ଯେତେବେଳେ ମର୍ତ୍ତେ ହେବି ଅବତାର, ଶୁଣିବା ମାତ୍ରେ ସାକ୍ଷାତେ ଆସିବ ସତର। ତାହା ପରେ ଯାହା ହେବ କରିଣ ବିଚାର, ସକଳେ ମିଶି ଶତ୍ରୁଙ୍କୁ କରିବା ସଂହାର। ଯାଅ ତୁମେ ମୁହିଁ ଜ୍ୟେଷ୍ଠ ଭ୍ରାତାଙ୍କୁ ବୁଝାଇ, ତାହାଙ୍କୁ ସଙ୍ଗତେ ନିଶ୍ଚୟ ଯିବ ନେଇ। କୋଟି ସିଂହ ପରାକ୍ରମ ଅଟଇ ତାଙ୍କର, କଳିର ଗୌରବ ସେହୁ କରି ନେବେ ଚୂର। ଦେବୀ ଗଣଙ୍କୁ କହିବ ମୋ ଯିବା ବେଳରେ, ସତର୍କ ହୋଇଣଥିବେ ଯେ ଯାହା ସ୍ଥାନରେ। ଗୋଟିଏ ଜାଗାରେ ସର୍ବେ ହେବା ଏକ ମେଳ, ସେହିଠାରୁ ଆରମ୍ଭ କରିବା ଆମ୍ଭ ଖେଳ। ଶୁଣି ସର୍ବଦେବଗଣ ଆନନ୍ଦ ହୋଇଲେ, ପ୍ରଣାମ କରିଣ ଯେଝା ଯାନ ରହିଲେ। ଇନ୍ଦ୍ର ଐରାବତ ଚଢ଼ି ଇନ୍ଦ୍ରପୁରେ ଗଲେ, ଅବନ୍ତୀ ନଗ୍ରକୁ ବିଧା ତା ଯେ ଚଳିଗଲେ। କୈଳାସପୁରକୁ ଶିବ ହୋଇଲେ ବାହାର, ବ୍ରହ୍ମଲୋକେ ଚଳିଗଲେ ଦେବତା ଭାବର। ତାହା ପରେ ଯାହା ହେଲା ଗୋଟି ଗୋଟି କରି ଏହା ପରେ ବୁଝାଇବି ସବୁ ମୁଁ ବିସ୍ତାରେ। କଳକି ରୂପୀ ଠାକୁର ଦେବେ ଅନୁମତି ପାଇଁ, କାର୍ଯ୍ୟେ ମନ ଦେଲେ କ୍ଷେତ୍ର ମୋହନ କହଇ। ବୋଲ କଳ୍କୀ ଭଗବାନଙ୍କର ଆନନ୍ଦେ ସର୍ବେ ଏକବାର ହରି ବୋଲ।